ବିଜେପି ବିଧାୟକ ସୁଭାଷ ଚନ୍ଦ୍ର ପାଣିଗ୍ରାହୀ ଗିରଫ। ବିଧାୟକଙ୍କୁ ଭୁବନେଶ୍ୱରରୁ ଗିରଫ କରିଛି ଦେବଗଡ଼ ପୋଲିସର ସ୍ୱତନ୍ତ୍ର ଟିମ୍। ସୁଭାଷଙ୍କ ନାଁରେ ଦଫା 294, 353, 506, 307ରେ ମାମଲା ରୁଜୁ ହୋଇଛି। ଆଟ୍ରୋସିଟି ଆକ୍ଟ ଭଳି ସଙ୍ଗୀନ ଦଫାରେ ବି ମାମଲା ହୋଇଛି ଏବଂ ଗତକାଲି ଦେବଗଡ଼ ଜିଲ୍ଲା ତିଳେଇବଣିରେ ବିଜେପି ବିଧାୟକ ଓ କର୍ମୀ ବିଡିଓଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଥିଲା। ଭାଲିଆଗୁଡ଼ି ଗାଁରେ ବିଡିଓ କୃଷ୍ଣଚନ୍ଦ୍ର ଦଳପତିଙ୍କୁ ବିଜେପି ବିଧାୟକ ସୁଭାଷ ଚନ୍ଦ୍ର ପାଣିଗ୍ରାହୀ ଓ ତାଙ୍କ ସହଯୋଗୀ ଆକ୍ରମଣ କରିଥିବା ଅଭିଯୋଗ ହୋଇଥିଲା। 10ରୁ ଅଧିକ ବିଜେପି କର୍ମୀଙ୍କ ଆକ୍ରମଣରେ ବିଡିଓ ଆହତ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ପ୍ରାଥମିକ ଚିକିତ୍ସା ପରେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେବା ସହ ଥାନାରେ ଅଭିଯୋଗ କରିଥିଲେ ବିଡିଓ କୃଷ୍ଣଚନ୍ଦ୍ର ଦଳପତି। ତୁରନ୍ତ କାର୍ଯ୍ୟାନୁଷ୍ଠାନ ନ ହେଲେ ଆନ୍ଦୋଳନ ପାଇଁ ଜିଲ୍ଲା ଓଏଏସ୍ ସଂଘ ଚେତାବନୀ ଦେଇଥିଲା। ତେବେ ବିଡିଓଙ୍କୁ ଆକ୍ରମଣ ଘଟଣାରେ ବିଜେପି ବିଧାୟକ ସୁଭାଷ ପାଣିଗ୍ରାହୀଙ୍କୁ ଭୁବନେଶ୍ୱର କ୍ୱାର୍ଟର୍ସରୁ ଗିରଫ କରିଛି ଦେବଗଡ଼ ପୋଲିସ। ଯାହା ବର୍ତ୍ତମାନ ସମୟରେ ଗୁରୁତ୍ୱପୂର୍ଣ୍ଣ ଖବର ଯେ ମହଙ୍ଗା ପଡ଼ିଲା ଗୁଣ୍ଡାଗର୍ଦ୍ଦି ଏବଂ ବିଜେପି ବିଧାୟକ ଯିଏ ରହିଛନ୍ତି ସୁଭାଷ ଚନ୍ଦ୍ର ପାଣିଗ୍ରାହୀ, ତାଙ୍କୁ ଗିରଫ କରାଯାଇଥିବା ନେଇ ବର୍ତ୍ତମାନ ସୂଚନା ରହୁଛି ଯେ ବିଧାୟକଙ୍କୁ ଭୁବନେଶ୍ୱରରୁ ଗିରଫ କରିଛି ଦେବଗଡ଼ ପୋଲିସର ସ୍ୱତନ୍ତ୍ର ଟିମ୍ ଏବଂ ସୁଭାଷଙ୍କ ନାଁରେ ବିଭିନ୍ନ ଦଫା ମଧ୍ୟ ଲାଗିଛି, ମାମଲା ରୁଜୁ ହୋଇଛି। ଆଟ୍ରୋସିଟି ଆକ୍ଟ ଭଳି ସଙ୍ଗୀନ ଦଫାରେ ବି ମାମଲା ହୋଇଛି। ତେବେ ଗତକାଲି ଦେବଗଡ଼ ଜିଲ୍ଲା ତିଳେଇବଣିରେ ବିଜେପି ବିଧାୟକ କର୍ମୀ ବିଡିଓଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଥିଲା। ଏବେ ବାଲିଆଗୁଡ଼ା ଗାଁରେ ବିଡିଓ କୃଷ୍ଣଚନ୍ଦ୍ର ଦଳପତିଙ୍କୁ ବିଜେପି ବିଧାୟକ ସୁଭାଷ ଚନ୍ଦ୍ର ପାଣିଗ୍ରାହୀ ଓ ତାଙ୍କ ସହଯୋଗୀ ଆକ୍ରମଣ କରିଥିବା ନେଇ ଅଭିଯୋଗ ହୋଇଥିଲା। 10ରୁ ଅଧିକ ବିଜେପି କର୍ମୀ ଆକ୍ରମଣ କରିଥିଲେ। ବିଡିଓ ଏଥିରେ ଆହତ ହୋଇଥିଲେ ଏବଂ ଡାକ୍ତରଖାନାରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ପ୍ରାଥମିକ ଚିକିତ୍ସା ପରେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ସେ ହୋଇଥିଲେ ଏବଂ ଥାନାରେ ଏନେଇ ମଧ୍ୟ ଅଭିଯୋଗ କରିଥିଲେ ବିଡିଓ କୃଷ୍ଣଚନ୍ଦ୍ର ଦଳପତି। ତେବେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ସେ କହିଥିଲେ। ତୁରନ୍ତ ଯଦି କାର୍ଯ୍ୟାନୁଷ୍ଠାନ ନ ହୁଏ ତାହେଲେ ଆନ୍ଦୋଳନ ପାଇଁ ଜିଲ୍ଲା ଓଏଏସ୍ ସଂଘ ମଧ୍ୟ ଏଥିପାଇଁ ଚେତାବନୀ ଦେଇଥିଲା। ବିଡିଓଙ୍କୁ ଆକ୍ରମଣ ଘଟଣାରେ ବିଜେପି ବିଧାୟକ ସୁଭାଷ ପାଣିଗ୍ରାହୀଙ୍କୁ ଭୁବନେଶ୍ୱର କ୍ୱାର୍ଟର୍ସରୁ ଗିରଫ କରିଛି ଦେବଗଡ଼ ପୋଲିସ। ଗୁଣ୍ଡାଗର୍ଦ୍ଦି ଗୋଟିଏ ପଟେ ମହଙ୍ଗା ପଡ଼ିଛି ବୋଲି ବର୍ତ୍ତମାନ ସମୟରେ କୁହାଯାଉଛି। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଇନପୁଟ ଏଡିଟର ଅଜିତ ଦାସ ଅଛନ୍ତି। ଅଜିତ, ବିଜେପି ବିଧାୟକ ସୁଭାଷ ପାଣିଗ୍ରାହୀ ବର୍ତ୍ତମାନ ସମୟରେ ଗିରଫ ହୋଇଛନ୍ତି ଏବଂ କାର୍ଯ୍ୟାନୁଷ୍ଠାନ ମଧ୍ୟ ତାଙ୍କୁ ଖୁବ୍ ଶୀଘ୍ର ନିଆଯିବା ପାଇଁ ଗୋଟିଏ ପଟେ ଓଏଏସ୍ ସଂଘ ପକ୍ଷରୁ ଦାବି ରହୁଥିଲା।
ଦେଖିବେ, ଗତ କିଛିଟା ଇନସିଡେଣ୍ଟରେ ବିଜେପି ବିଧାୟକ ମାନଙ୍କର ବା ବିଜେପି ଦଳର ନେତାମାନଙ୍କର ସେମାନଙ୍କର ହାଇ ହ୍ୟାଣ୍ଡେଡନେସ୍ ଏତେ ବଢିଯାଇଛି ଯେ ସେମାନେ ନିଜ ପଦ ପଦବୀର ଦୁରୁପଯୋଗ କରିବାକୁ ମଧ୍ୟ ପଛାଉନାହାନ୍ତି। ଜନପ୍ରତିନିଧି ହିସାବରେ ସେମାନେ ଲୋକଙ୍କ ସୁଖ ଦୁଃଖର ସାଥୀ ହେବା ପ୍ରତିବଦଳରେ ସେମାନେ ବର୍ତ୍ତମାନ ସରକାରୀ କର୍ମଚାରୀଙ୍କ ଉପରେ ଆକ୍ରମଣ କରି ଗୁଣ୍ଡାଗିରି ପନ୍ଥାକୁ ଆପଣେଇ ନେଇଛନ୍ତି ଯେ ପ୍ରଶାସନକୁ କିଭଳି ଭାବରେ ଭୟଭୀତ କରି ରଖିବା, ଏଭଳି ଏକ ପ୍ରକ୍ରିୟା ସେମାନେ ଆରମ୍ଭ କରୁଛନ୍ତି। ଯୋଉଟା କି ଆପଣଙ୍କର କିଛି ଦିନ ତଳେ ମୟୂରଭଞ୍ଜ ଜିଲ୍ଲାରେ ପୂର୍ବ କେନ୍ଦ୍ରମନ୍ତ୍ରୀ ଅଛନ୍ତି ଜଳସମ୍ପଦ ରାଷ୍ଟ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ, ସେ ମଧ୍ୟ ଏଇଭଳି ଭାବରେ ସରକାରୀ କର୍ମଚାରୀମାନଙ୍କୁ ଦୁଇ ଦୁଇଟି ଘଟଣାରେ ଧମକ ଦେଇଥିବାର ମଧ୍ୟ କେଉଁଝରରେ ଏବଂ ମୟୂରଭଞ୍ଜରେ ଦୁଇଟି ଦୁଇଟି ସ୍ଥାନରେ ସେ ମଧ୍ୟ ସରକାରୀ କର୍ମଚାରୀମାନଙ୍କୁ ଧମକ ଦେଇଥିଲେ, ଯାହାକୁ ନେଇକରି ସେ ସମୟରେ ମଧ୍ୟ ଆପଣଙ୍କର ସରକାରୀ କର୍ମଚାରୀମାନେ ପ୍ରତିବାଦର ସ୍ୱର ଉଠାଇଥିଲେ। ଜଣେ ସରକାରୀ କର୍ମଚାରୀଙ୍କୁ କ୍ୱାର୍ଟରକୁ ଡାକି ତାଙ୍କ ଉପରେ ଆକ୍ରମଣ କରାଯିବା ନେଇ ତାଙ୍କ ବିରୁଦ୍ଧରେ ମାମଲା ମଧ୍ୟ, କେନ୍ଦ୍ରମନ୍ତ୍ରୀଙ୍କ ବିରୁଦ୍ଧରେ ମାମଲା ରୁଜୁ ହୋଇଛି, ଯାହାର ମଧ୍ୟ ମୟୂରଭଞ୍ଜ ବା ବାରିପଦା ପୋଲିସ ଯାହାର ଇନକ୍ୱାରି ବର୍ତ୍ତମାନ ଚାଲିଛି, ବର୍ତ୍ତମାନ ସେ ମଧ୍ୟ ଚାଲିଛି। ଏପଟେ ଆପଣ ଯଦି ଦେବଗଡ଼ ଇନସିଡେଣ୍ଟ ଦେଖିବେ, ଦେବଗଡ଼ରେ ମଧ୍ୟ ସେଇଭଳି ଭାବରେ ବିଧାୟକ ଯିଏ ରହିଲେ, ବିଧାୟକ ବର୍ତ୍ତମାନ ସିଏ ବର୍ତ୍ତମାନ ମାନେ ମଧ୍ୟ ଗୁଣ୍ଡାଗିରିକୁ ଆସିଛନ୍ତି। ଗତ ନିର୍ବାଚନ ସମୟରେ ମଧ୍ୟ ତାଙ୍କର ଏଭଳି ଆଚରଣ ସରକାରୀ କର୍ମଚାରୀଙ୍କ ଉପରେ ଦେଖିବାକୁ ମିଳିଥିଲା, ଯୋଉଥିରେ କି ସେ ଆଇନକୁ ହାତକୁ ନେବାକୁ ଗତ ନିର୍ବାଚନ ସମୟରେ ମଧ୍ୟ ପଛେଇ ନଥିଲେ। ଏବେ ମଧ୍ୟ ଗତକାଲି ଘଟଣା ଯାହା ଘଟିଛି ମଧ୍ୟ ନିଜର ସମର୍ଥକ ମାନଙ୍କୁ ନେଇ 10ରୁ ଅଧିକ ସମର୍ଥକଙ୍କୁ ନେଇ ଜଣେ ବିଡିଓଙ୍କ ଉପରେ ଆକ୍ରମଣ କରି ସରକାରୀ କର୍ମଚାରୀମାନଙ୍କୁ ଯୋଉ ଭୟଭୀତ କରି ରଖିବାର, ଲୋକଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି ଦଳ, ଯୋଉଥିପାଇଁ କି ଆପଣଙ୍କର ନିର୍ବାଚନ, ପୌର ନିର୍ବାଚନ, ପଞ୍ଚାୟତ ନିର୍ବାଚନରେ ବିଜେପି ଲୋକଙ୍କର ଆସ୍ଥାଭାଜନ ହୋଇପାରିଲାନି, ଲୋକଙ୍କର ଆସ୍ଥା ବିଶ୍ୱାସ ହରାଇଥିଲା, ଯାହାର ପ୍ରତିଫଳନ ସେମାନେ ରାଗ ସୁଝାଉଛନ୍ତି। ସାଧାରଣ ଭୋଟରଙ୍କ ଉପରେ ରାଗ ସୁଝେଇବା ପରିବର୍ତ୍ତେ ସେମାନେ ତାକୁ ସରକାରୀ କର୍ମଚାରୀଙ୍କ ଉପରେ ନିଜର ରାଗ ସୁଝାଉଛନ୍ତି ଏବଂ ସରକାରୀ କର୍ମଚାରୀମାନଙ୍କୁ ଭୟଭୀତ କରି ପ୍ରଶାସନକୁ କିଭଳି ଭାବରେ କରାୟତ୍ତ କରିବେ, ଏଭଳି ଏକ ପ୍ରକ୍ରିୟାକୁ ସେମାନେ ଆସିଲେଣି, ଯୋଉଥିରେ କି ସେମାନେ ପ୍ରଶାସନିକ ଅଧିକାରୀମାନଙ୍କୁ, ବିଶେଷ କରି ଯେଉଁମାନେ କାର୍ଯ୍ୟରତ ପ୍ରଶାସନିକ ଅଧିକାରୀମାନଙ୍କୁ, ତାଙ୍କ ଉପରେ ଆକ୍ରମଣ କରୁଛନ୍ତି। ତେଣୁ ଏଇଟା ହଉଛି ଗୋଟେ ହା ହୁତାଶର ବା ହତାଶାର ପରିଚୟ ବିଜେପି ଦଳର ବିଧାୟକ, ସାଂସଦ, ନେତା ଏମାନଙ୍କ ଠାରେ ବର୍ତ୍ତମାନ ଦେଖିବାକୁ ମିଳିଲାଣି।
ନିଶ୍ଚିତ ଭାବରେ। ଏବଂ ଅଜିତ, ଯେମିତିକି ଆପଣ କହୁଥିଲେ ଯେ ପୂର୍ବରୁ ମଧ୍ୟ ଏଭଳି ଗୋଟିଏ ଘଟଣା ଯେଉଁଠିକି ବିଜେପି ନେତାମାନେ ବାରମ୍ବାର ଏଭଳି ଆଚରଣ ଦେଖାଉଛନ୍ତି ଏବଂ ଏଭଳି ଅସ୍ୱାଭାବିକ ଆଚରଣକୁ ନେଇ ମଧ୍ୟ ସାରା ଓଡ଼ିଶା ଗୋଟିଏ ପଟେ ନିନ୍ଦା କରୁଛି। ବିଶ୍ୱେଶ୍ୱର ଟୁଡୁଙ୍କ କଥା ଆପଣ କହୁଥିଲେ ଏବଂ ବର୍ତ୍ତମାନ ସମୟରେ ଆମେ ଦେଖୁଛନ୍ତି ଯେ ବିଧାୟକ ଯିଏ ସୁବାସ ପାଣିଗ୍ରାହୀ, ତାଙ୍କୁ ମଧ୍ୟ ଗିରଫ କରାଯାଉଛି। ସେ ସମାନ ସେମାନେ ମଧ୍ୟ ପ୍ରଶାସନିକ ଅଧିକାରୀଙ୍କ ଉପରକୁ ହାତ ଉଠାଉଛନ୍ତି ବା ତାଙ୍କୁ ଆକ୍ରମଣ କରୁଛନ୍ତି ଏବଂ ଇଏ ଗୋଟିଏ ସମାଜକୁ ମଧ୍ୟ ଏଥିରେ ଭୁଲ ବାର୍ତ୍ତା ଯାଉଛି। ଏଥିରେ ସେ ମଧ୍ୟ ଗୋଟିଏ ପଟେ ଯେଉଁ ଦାବି ରହିଥିଲା ତାଙ୍କୁ ତୁରନ୍ତ ଗିରଫ କରିବା ପାଇଁ ମଧ୍ୟ ଗିରଫ କରାଯାଇଛି। ବିଜେପି ବିଧାୟକ ସୁବାସ ଚନ୍ଦ୍ର ପାଣିଗ୍ରାହୀ ଗିରଫ ହୋଇଛନ୍ତି, ତାଙ୍କ ସମେତ ଆଉ 3 ଜଣଙ୍କୁ ମଧ୍ୟ ଗିରଫ କରାଯାଇଛି। ବହୁତ ବହୁତ ଧନ୍ୟବାଦ। ଅଜିତ ଦାସ ଆମ ସହିତ ଯୋଡ଼ି ହୋଇଥିଲେ, ଇନପୁଟ ଏଡିଟର, ଅଧିକ ଆଲୋଚନା କରୁଥିଲେ। ବିଜେପି କର୍ମୀଙ୍କ ଆକ୍ରମଣରେ ଆହତ ହୋଇଥିଲେ ବିଡିଓ, ବିଧାୟକଙ୍କ ସମେତ 4 ଜଣ ଗିରଫ ହୋଇଥିବା ନେଇ ସୂଚନା ରହୁଛି ଏବଂ ଗୁଣ୍ଡାଗର୍ଦ୍ଦି ଗୋଟିଏ ପଟେ ମହଙ୍ଗା ପଡ଼ିଛି ବୋଲି ଆମେ କହିପାରିବା। ବିଡିଓଙ୍କୁ ମାଡ଼ ମାରି ବିଜେପି ବିଧାୟକ ଗିରଫ ହୋଇଛନ୍ତି। ସୁବାସ ଚନ୍ଦ୍ର ପାଣିଗ୍ରାହୀ ଗିରଫ ହୋଇଥିବା ନେଇ ସୂଚନା ରହୁଛି ଏବଂ ଭୁବନେଶ୍ୱରରୁ ତାଙ୍କୁ ଗିରଫ କରାଯାଇଛି। ଦେବଗଡ଼ ପୋଲିସ ତାଙ୍କୁ ଭୁବନେଶ୍ୱରରୁ ଗିରଫ କରିଛି। ବିଧାୟକଙ୍କୁ ଭୁବନେଶ୍ୱରରୁ ଗିରଫ କରିଛି ଦେବଗଡ଼ ପୋଲିସର ସ୍ୱତନ୍ତ୍ର ଟିମ୍। ସୁବାସଙ୍କ ନାଁରେ ଦଫା 294, 353, 506, 307ରେ ମାମଲା ରୁଜୁ ହୋଇଛି। ଆଟ୍ରୋସିଟି ଆକ୍ଟ ଭଳି ସଙ୍ଗୀନ ଦଫାରେ ବି ମାମଲା ହୋଇଛି। ମାମଲାରେ ବିଧାୟକଙ୍କ ସହ ମୋଟ 4 ଜଣଙ୍କୁ ଗିରଫ କରାଯାଇଛି। ଗତକାଲି ଦେବଗଡ଼ ଜିଲ୍ଲା ତିଳେଇବଣିରେ ବିଜେପି ବିଧାୟକ ଓ କର୍ମୀ ବିଡିଓଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଥିଲା। ଭାଲିଆଗୁଡ଼ି ଗାଁରେ ବିଡିଓ କୃଷ୍ଣଚନ୍ଦ୍ର ଦଳପତିଙ୍କୁ ବିଜେପି ବିଧାୟକ ସୁବାସ ଚନ୍ଦ୍ର ପାଣିଗ୍ରାହୀ ଓ ତାଙ୍କ ସହଯୋଗୀ ଆକ୍ରମଣ କରିଥିବା ଅଭିଯୋଗ ହୋଇଥିଲା। 10ରୁ ଅଧିକ ବିଜେପି କର୍ମୀଙ୍କ ଆକ୍ରମଣରେ ବିଡିଓ ଆହତ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ତେବେ ପ୍ରାଥମିକ ଚିକିତ୍ସା ପରେ ସେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେବା ସହିତ ଥାନାରେ ଏନେଇ ଅଭିଯୋଗ କରିଥିଲେ ଯେ ବିଡିଓ କୃଷ୍ଣଚନ୍ଦ୍ର ଦଳପତି ଏବଂ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ କହିଥିଲେ। ତେବେ ଗୋଟିଏ ପଟେ ଓଏସ୍ ସଂଘ ମଧ୍ୟ ଚେତାବନୀ ଦେଇଥିଲା ଯେ ବିଡିଓଙ୍କୁ ଆକ୍ରମଣ ଘଟଣାରେ ବିଜେପି ବିଧାୟକ ସୁବାସ ପାଣିଗ୍ରାହୀଙ୍କୁ ଗିରଫ କରିବା ପାଇଁ। ଭୁବନେଶ୍ୱର କ୍ୱାର୍ଟର୍ସରୁ ଗିରଫ କରିଛି ଦେବଗଡ଼ ପୋଲିସ। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ଶୀତଳ ତରଙ୍ଗ ବେଉରିଆ ଅଛନ୍ତି। ଶ୍ରୀ ବେଉରିଆ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଇଏ ବିଜେପି ବିଧାୟକ ସୁବାସ ଚନ୍ଦ୍ର ପାଣିଗ୍ରାହୀ ବର୍ତ୍ତମାନ ତାଙ୍କୁ ଗିରଫ କରାଯାଇଥିବା ନେଇ ସୂଚନା ରହୁଛି, କିନ୍ତୁ କଥା ହେଉଛି ଯେ ଜଣେ ଜନପ୍ରତିନିଧି କାହିଁକି ଏଭଳି ଆଚରଣ ଦେଖାଉଛନ୍ତି, ପ୍ରଶାସନିକ ଅଧିକାରୀଙ୍କ ଉପରେ ହାତ ଉଠାଉଛନ୍ତି?
ଦେଖନ୍ତୁ, ସେ ଖାଲି ଗିରଫ କଲେ ହବନି। ମୋ ମତରେ ତ ଏକ୍ସାମ୍ପଲାରୀ ପନିଶମେଣ୍ଟ ଦରକାର, କାହିଁକି ନା ଏଇଟା ପ୍ରଥମ ଥର ପାଇଁ ହଉନି, ଏମିତି ବାରମ୍ବାର ହଉଛି ଆଉ ଏଇଟା ଗୋଟେ ରଙ୍ଗ ସିଗ୍ନାଲ ଯାଉଛି ସୋସାଇଟିକୁ। ଏମଏଲଏ ମାନେ ହଉଛନ୍ତି ଏମଏଲଏ, ଏମପି, ଏମାନେ ସେମାନେ ହଉଛନ୍ତି ସବୁ ଲ ମେକର୍ସ, ଆଉ ସେମାନେ ଯଦି ଲ ବ୍ରେକର ହେଇଯିବେ ତାହେଲେ ସାଧାରଣଙ୍କ ସିଷ୍ଟମ ଉପରେ ଚାଲିଯିବ, ଫେଥ୍ ଚାଲିଯିବ। ଯୋଉ ଅଛି ଭରସା ଅଛି ସିଷ୍ଟମ ଉପରେ ସାଧାରଣ ଲୋକଙ୍କର, ସେଟା ଚାଲିଯିବ। ଏ ଯାଇ ପଶିକି କଣ ସବୁ ସରକାରୀ କର୍ମଚାରୀଙ୍କୁ ମାଡ଼ ମାରୁଛନ୍ତି। ଆରେ ଏଗୁଡା କି କଥା? କୋଉଠିକାର ଏଗୁଡା ଅସଭ୍ୟ ଦେଶରେ ସବୁ ହୁଏ, ସଭ୍ୟ ଦେଶରେ ଏଗୁଡା ସବୁ ହୁଏନି ବିଲକୁଲ। ତ ତେଣୁ ମୋ କହିବା କଥା, କେବଳ ଆରେଷ୍ଟ ନୁହେଁ, ଏକ୍ସାମ୍ପଲାରୀ ପନିଶମେଣ୍ଟ ହବା ଉଚିତ। ଯୋଉ ବି ପାର୍ଟିର ସିଏ ହେଇଥାନ୍ତୁ, ଏମଏଲଏ ହେଇଥାନ୍ତୁ, ଯେଡେ ବଡ ଏମଏଲଏ ହେଇଥାନ୍ତୁ କି ଏମପି ହେଇଥାନ୍ତୁ, ଯୋଉ ପାର୍ଟିର ହେଇଥାନ୍ତୁ, ତାଙ୍କ ବିରୁଦ୍ଧରେ ଏକ୍ସାମ୍ପଲାରୀ ପନିଶମେଣ୍ଟ ହବା ଉଚିତ। ସୋ that next time ଲୋକ କରିବା ପାଇଁ ଡରିବେ, କାହିଁକି ନା ଏଇଟା ଗୋଟେ ବାରମ୍ବାର ହଉଛି ଆଉ it gives very wrong signal to the society. ଲୋକମାନେ, ସାଧାରଣ ଲୋକମାନେ ଏଠୁ କଣ ବୁଝିବେ?
ନିଶ୍ଚିତ ଭାବରେ।
ମାନେ ଆମେ ଇଲେକ୍ଟ କରିକି ଯୋଉମାନେ, those who are law makers, ଯୋଉମାନେ ଲ ମେକ୍ କରନ୍ତି, ଯୋଉମାନେ ଲିଡର, ମାନେ ଯୋଉମାନେ ଲିଡ କରିବେ ସୋସାଇଟିକୁ, ଯୋଉମାନେ ଲିଡ କରିବେ କଣ୍ଟ୍ରିକୁ, ସେମାନେ ସବୁ ଏଇଭଳିଆ କାମ କରିବେ, ତାହେଲେ ସାଧାରଣ ଲୋକ କଣ କରିବେ? ସାଧାରଣ ଲୋକ ଭାବିବେ ଯେ ଏଗୁଡ଼ା ଭଲ କାମ ବୋଧେ, ଦିଅ ଚାଲ ସବୁ କର ମିଶିକି। ତ ତେଣୁ ଏଗୁଡାକୁ ମୋ ମତରେ କେବଳ ଆରେଷ୍ଟ କଲେ ଚଳିବନି, ଏକ୍ସାମ୍ପଲାରୀ ପନିଶମେଣ୍ଟ ଦରକାର।
କଡ଼ା କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହୁଛି। ଶ୍ରୀ ବେଉରିଆ, କିନ୍ତୁ କେମିତି ଦେଖନ୍ତି ଯେ ଯେତେବେଳେ ବିଜେପି କର୍ମୀ, ଆମେ ସୁବାସ ପାଣିଗ୍ରାହୀଙ୍କ କଥା କହୁଛନ୍ତି, କିନ୍ତୁ ତାଙ୍କ ସହିତ ଆହୁରି 10ରୁ ଅଧିକ ତାଙ୍କର ଯେଉଁମାନେ ସହଯୋଗୀ ରହିଥିଲେ ସେମାନେ ମଧ୍ୟ ଆକ୍ରମଣ କରିଛନ୍ତି, କିନ୍ତୁ ଏଇଠି ପୁରା ଦଳବଳ ନେଇକି ପ୍ରଶାସନିକ ଅଧିକାରୀଙ୍କୁ ଆକ୍ରମଣ କରିବା ଇଏ ଗୋଟିଏ ଭୁଲ ବାର୍ତ୍ତା ତ ଯାଉଛି ସୋସାଇଟିକୁ, କିନ୍ତୁ ତାଙ୍କର ମଧ୍ୟ ଏଇଠି ଯାହା ଲୋକଙ୍କ ନିକଟରେ ଗୋଟିଏ ଇମେଜ ତିଆରି କରିଛନ୍ତି ସେମାନେ, ବା ତା ମଧ୍ୟ ମଳିନ ପଡ଼ୁନି କି? ଲୋକମାନେ ତ ସବୁ ଜାଣୁଛନ୍ତି, ସାଧାରଣ ଜନତା ତ ସବୁ କିଛି ବୁଝୁଛନ୍ତି।
ନାଇଁ, ସେଇଥିପାଇଁ ତ ଆପଣଙ୍କର ବିଜେପିର ପରଫର୍ମାନ୍ସ, ଇଲେକ୍ଟ୍ରାଲ ପରଫର୍ମାନ୍ସ ଧୀରେ ଧୀରେ ଖରାପ ହବାର କାରଣ କଣ? ଏଇଭଳିଆ ସବୁ ନେଗେଟିଭ ଇମେଜ। ଏଗୁଡାକୁ ସବୁ ନେଗେଟିଭ ଇମେଜ କୁହାଯାଏ। ଆପଣ ବାଡା ବାଡି କରିବେ, ଗୁଣ୍ଡାଙ୍କ ରକମ ବ୍ୟବହାର କରିବେ, ଆଉ ଲୋକ ଭାବୁଛନ୍ତି ଆପଣଙ୍କୁ ଭୋଟ ଦେବେ। ଏଇଟା କେବେ କୋଉଠି ହେଲାଣି? ସେମାନେ କଂଗ୍ରେସ ଏଇଭଳିଆ କାମ ସବୁ ଓଡ଼ିଶାରେ ଆଗରୁ କଂଗ୍ରେସ ଦଳ କରୁଥିଲା, ତାକୁ ଏମାନେ କପି କରିକି କଂଗ୍ରେସର ଯାହା ହାଲ ହେଇଛି, ୟାଙ୍କର ବି ସେଇ ହାଲ ହବ। ଯଦି ରିଅଲାଇଜ କରିପାରୁନି ଏତିକି, ମୁଁ ତ କହିବି ତାଙ୍କର ଲିଡର ମାନେ ଟିକେ ଏଗୁଡା ରିଅଲାଇଜ କରନ୍ତୁ। ତାଙ୍କର ଏମଏଲଏ, ଏମପି, ଅନ୍ୟମାନଙ୍କୁ ସବୁ ଯୋଉ ସବୁ କର୍ମୀ ଅଛନ୍ତି, ତାଙ୍କୁ ଟିକେ ଜ୍ଞାନ ଦିଅନ୍ତୁ। ଏମିତି ହେଲେ ଇଲେକ୍ସନ ଜିତି ହୁଏନି, ଏମିତି ହେଲେ ପଲିଟିକ୍ସରେ ସକ୍ସେସ ମିଳେ ନାହିଁ। ଏଗୁଡା ସେମାନଙ୍କର ମୁଣ୍ଡରେ ପଶୁନାହିଁ। ତାପରେ ମୁଁ ସବୁଠୁ ବେଶୀ ଡିଷ୍ଟର୍ବ ଯେ ଏଟା କି ଭଳିଆ ସିଗ୍ନାଲ ସୋସାଇଟିକୁ ଯାଉଛି।
ନିଶ୍ଚିତ ଭାବରେ ଏଭଳି ଆଚରଣରୁ ଦୂରେଇ ରହିବାର ଆବଶ୍ୟକତା ରହୁଛି ଏବଂ ବର୍ତ୍ତମାନ ସମୟରେ ଯାହା ସୂଚନା ରହୁଛି ଯେ ତାଙ୍କୁ ଗିରଫ କରାଯାଇଛି ଏବଂ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ଗୋଟିଏ ପଟେ ଓଏସ୍ ସଂଘ ମଧ୍ୟ ଦାବି କରିଥିଲା। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ମତାମତ ପାଇଁ। ଶୀତଳ ତରଙ୍ଗ ବେଉରିଆ ଆମ ସହିତ ଯୋଡ଼ି ହୋଇଥିଲେ, ବରିଷ୍ଠ ସାମ୍ବାଦିକ, ଅଧିକ ଆଲୋଚନା କରୁଥିଲେ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ଆମ ସହିତ ଯୋଡ଼ି ହୋଇଛନ୍ତି ଅରୁଣ ସାହୁ, ଆମ ଭୁବନେଶ୍ୱର ପ୍ରତିନିଧି ଅଛନ୍ତି। ଅରୁଣ, ଏ ଘଟଣାରେ ବର୍ତ୍ତମାନ ଆମେ ଦେଖୁଛନ୍ତି ଯେ ସିଧାସଳଖ ଯେଉଁଠିକି ତାଙ୍କୁ ଗିରଫ କରାଯାଉଛି ଏବଂ ଆଉ ଯେଉଁମାନେ ତାଙ୍କୁ ଏଥିରେ ସହଯୋଗ କରିଥିଲେ ଏ ଆକ୍ରମଣରେ, 10 ଜଣ କୁହାଯାଉଛି, କିନ୍ତୁ 4 ଜଣଙ୍କୁ ଏପର୍ଯ୍ୟନ୍ତ ଗିରଫ କରାଯାଇଛି, ଅନ୍ୟମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଗିରଫ କରାଯିବ।
ଦେଖନ୍ତୁ, ଦେବଗଡ଼ ଜିଲ୍ଲା ତିଳେଇବଣୀର ଯିଏ ବିଡ଼ିଓଙ୍କୁ ଆକ୍ରମଣ ଘଟଣାରେ ବର୍ତ୍ତମାନ ଦେବଗଡ଼ ଜିଲ୍ଲା ପୋଲିସ ବା ଆଦର୍ଶ ଥାନା ଯେଉଁ ରହିଛି, ସେ ସିଧାସଳଖ ଆସିଛନ୍ତି ଭୁବନେଶ୍ୱରରେ ବିଧାୟକଙ୍କ କ୍ୱାର୍ଟର ଯିଏ ଅଛନ୍ତି, ବିଜେପିର ଏ ଯେଉଁ ଯାହାକି ଦାଦାଗିରି ଦେଖାଉଥିବା, ଗୁଣ୍ଡାଗିରି ଦେଖାଉଥିବା ବିଧାୟକ ସୁବାସ ପାଣିଗ୍ରାହୀଙ୍କୁ ତାଙ୍କ ବାସଭବନରୁ ଉଠେଇକି ନେଇଯାଇଛି ପୋଲିସ। ସିଧାସଳଖ ଦେଖନ୍ତୁ, ଇଏ ହେଉଛି ତାଙ୍କର କ୍ୱାର୍ଟର ରହିଛି କି ଯାହାକି ଏ ଯେଉଁ କ୍ୱାର୍ଟର ଭିତରେ ସେ ରହିଥିଲେ, ଯାହାକି ଆଜି ଦିନ 11ଟା ସମୟରେ ବିଧାୟକଙ୍କୁ ଦେବଗଡ଼ ପୋଲିସ ଆସିଥିଲା, ଉଠେଇକିରି ନେଇକି ଯାଇଛି। ଆମେ ତାଙ୍କ ଦେଖିବେ କ୍ୱାର୍ଟର ଭିତରେ ତାଙ୍କର ଏବେ ବି ଯାହାକି ଗାଡ଼ି ରହିଛି, ଏହା ସହିତ ଘର ଭିତର ମଧ୍ୟ ଯାହାକି ଏବେ ଦେଖିବେ ବାହାର ପଟୁ ତାଲା ପଡ଼ିଛି। ଯାହାକି ଦେବଗଡ଼ ଏସ୍ପିଙ୍କ ସହିତ ମୁଁ ମଧ୍ୟ କଥା ହେଉଥିଲି କି ଯେ ରାଜକିଶୋର ପ୍ରାୟ ସୂଚନା ଦେଉଥିଲେ କି ଆଜି 11ଟା ସମୟରେ ହିଁ ଯାହାକି ତାଙ୍କୁ ବିଧାୟକଙ୍କୁ ଉଠାଇ ନିଆଯାଇଛି। ବର୍ତ୍ତମାନ ରାସ୍ତାରେ ଅଛନ୍ତି, ତାଙ୍କୁ କୋର୍ଟରେ ମଧ୍ୟ ଯାହାକି କିଛି ସମୟ ପୂର୍ବରେ ବା କିଛି ଘଣ୍ଟା ପରେ ତାଙ୍କୁ ମଧ୍ୟ ପ୍ରଡ୍ୟୁସ୍ କରାଯିବ। ଦେଖିବା କି ଯେଉଁ ତିଳେଇବଣେଇ ଯେଉଁ ରହିଛି ବିଡ଼ିଓଙ୍କୁ ସେ କିଭଳି ଭାବରେ ଆକ୍ରମଣ ଦେଖାଇଥିଲେ, ଜଣେ ପ୍ରଶାସନ ଅଧିକାରୀଙ୍କୁ କିଭଳି ଭାବରେ ତାଙ୍କ କାମରେ ତାଙ୍କୁ ବାଧା ସୃଷ୍ଟି କରିଥିଲେ, ତା ଘଟଣା ଆସିଛି। ଦେଖନ୍ତୁ, ଇଏ ହେଉଛି ବିଧାୟକଙ୍କ ଗାଡ଼ି ରହିଛି, ଯାହାକି ଗାଡ଼ି ମଧ୍ୟ ରହିଛି, ଏ ସହିତ କିଛି ବାଇକ୍ ମଧ୍ୟ ରହିଛି। କିଛି ସମୟ ପୂର୍ବରୁ ଯାହାକି ବିଧାୟକ କ୍ୱାର୍ଟରରେ ଜଣେ ରହୁଥିବା ଯୁବକ, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲୁ, ସେ କୌଣସି ପ୍ରକାର କଥା ଜାଣିନଥିବା କଥା କହୁଛନ୍ତି, ସେଠି ନଥିବା କଥା କହୁଛନ୍ତି। ତ ଦେଖିବେ କି ଯେଉଁ ବିଧାୟକ ଜଣକ କିଭଳି ଭାବରେ ତାଙ୍କର ଆଚରଣ ଉଚ୍ଚାରଣ, ଜଣେ ଜନପ୍ରତିନିଧି କିଭଳି ଭାବରେ ଜନମାନସରେ କିଭଳି ଭାବରେ ସେ ତାଙ୍କର ଆଚରଣ ଉଚ୍ଚାରଣ ରହୁଛି, କିଭଳି ଭାବରେ ସେ ଜଣେ ପ୍ରଶାସନିକ ଅଧିକାରୀଙ୍କୁ ଆକ୍ରମଣ କରୁଛନ୍ତି, ତ ତାର କଥା ଏଠି ନଜିର ରହିଛି। ଏ ଘଟଣାରେ ପାଖାପାଖି 10 ଜଣଙ୍କର ସମ୍ପୃକ୍ତି ରହିଛି, ଯାହାକି ବର୍ତ୍ତମାନ 4 ଜଣଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି। ବିଧାୟକଙ୍କୁ ମଧ୍ୟ ତାଙ୍କ ସରକାରୀ ବାସଭବନରୁ ଉଠାଇ ନିଆଯାଇଛି। ଏପରିକି ଦେଖିବେ କି ସେ ଯେତେବେଳେ ଦିନ 11ଟାରେ ଥିଲେ, ବାଥରୁମ୍ରେ ଥିଲେ, ତ ଯେତେବେଳେ ତାଙ୍କୁ ପୋଲିସ ଡାକିଛି, କବାଟ ଖୋଲିଛି, ପରବର୍ତ୍ତୀ ସମୟରେ ସିଏ ମଧ୍ୟ ପୋଲିସକୁ ସହଯୋଗ କରିନଥିବା କଥା କୁହାଯାଉଛି। ଏପରିକି ତାଙ୍କ ଡ୍ରାଇଭର ମଧ୍ୟ ସେ କୌଣସି ପ୍ରକାର ପୋଲିସକୁ ସହଯୋଗ କରିନଥିବା କଥା କୁହାଯାଉଛି। ଶେଷରେ ପୋଲିସ ବାଧ୍ୟ ହୋଇଛି ଏହି ସରକାରୀ ବାସଭବନରୁ ତାଙ୍କୁ ଉଠାଇ ନେଇଯାଇଛି। ବର୍ତ୍ତମାନ ଏବେ ରାସ୍ତାରେ ମଧ୍ୟ ଯାହା ଅନ୍ the ୱେରେ ଅଛି ପୋଲିସ, ଯାହାକି ଏସ୍ପି ସୂଚନା ଦେଉଥିଲେ ଖୁବ୍ ଶୀଘ୍ର ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ ତାଙ୍କୁ ତ ନିହାତି ଭାବରେ ଯେହେତୁ ଜଣେ ଆକ୍ରମଣ କରିଛନ୍ତି ପ୍ରଶାସନିକ ଅଧିକାରୀଙ୍କୁ, ଜଣେ ବିଡ଼ିଓଙ୍କୁ ଗିରଫ କରାଯିବ, କିନ୍ତୁ ରାସ୍ତାରେ ଅଛନ୍ତି, ଖୁବ୍ ଶୀଘ୍ର ତାଙ୍କୁ କୋର୍ଟରେ ପ୍ରଡ୍ୟୁସ୍ କରାଯିବ, ଏଭଳି ଯାହାକି ସୂଚନା ଦେଉଛନ୍ତି। ଏ ସହିତ ଆଉ କେଉଁ କେଉଁମାନଙ୍କର ଇନଭଲଭମେଣ୍ଟ ରହିଛି ତାହାର ମଧ୍ୟ ତଦନ୍ତ ସମୟରେ
ଠିକ୍ ଅଛି। ବିଧାୟକ ସୁବାସ ପାଣିଗ୍ରାହୀ ଯେ ବର୍ତ୍ତମାନ ତାଙ୍କର ଏଭଳି ଆଚରଣକୁ ନେଇ ସାରା ଓଡ଼ିଶା ନିନ୍ଦା କରୁଛି ଏବଂ ଇଏ ଘୃଣ୍ୟ ଆଚରଣରୁ ଦୂରେଇ ରୁହନ୍ତୁ ବୋଲି ମଧ୍ୟ ବର୍ତ୍ତମାନ ଚେତାବନୀ ରହୁଛି ସେମାନଙ୍କ ପାଇଁ। ବହୁତ ବହୁତ ଧନ୍ୟବାଦ ଅରୁଣ, ସିଧାସଳଖ ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି। ଏବେ ଆସନ୍ତୁ, ପ୍ରତିକ୍ରିୟା ରହୁଛି ସରୋଜ କୁମାର ସାମଲ, ଯିଏକି ଓଏଏସ୍ ଆସୋସିଏସନର ସଭାପତି, କ'ଣ କହିଛନ୍ତି ଘଟଣାରେ, ତାଙ୍କର ପ୍ରତିକ୍ରିୟା ଉପରେ ନଜର ପକାଇବା।
ବାରମ୍ବାର ଏ ଘଟଣା ଘଟୁଛି ମୟୂରଭଞ୍ଜରେ। ମୟୂରଭଞ୍ଜର ଘଟଣା ଆପଣ ଜାଣିଛନ୍ତି, ଯୋଉଥିପାଇଁ ଓଏଏସ୍ ସଂଘ ମଧ୍ୟ ତୀବ୍ର ପ୍ରତିକ୍ରିୟା ରଖିଥିଲା। ଆମେ ବୁଝିପାରୁନୁ ଜନପ୍ରତିନିଧି ମାନେ କାହିଁକି ଏଭଳି କାର୍ଯ୍ୟ କରୁଛନ୍ତି। ଆଇନର ଶାସନ ଅଛି, ସେମାନେ ମଧ୍ୟ ଯଦି କୌଣସି ବିଡିଓ ତାଙ୍କୁ ଅସହଯୋଗ କରୁଛନ୍ତି, ସେ କଥା ଜିଲ୍ଲାପାଳଙ୍କୁ ଲେଖିକରି ଦର୍ଶାଇ ପାରନ୍ତେ, ପଞ୍ଚାୟତରାଜ ବିଭାଗର ସଚିବ, ପ୍ରମୁଖ ସଚିବ, ମୁଖ୍ୟ ଶାସନ ସଚିବଙ୍କୁ ମଧ୍ୟ ଜଣେଇ ପାରନ୍ତେ।
ସେସବୁ ବ୍ୟବସ୍ଥା ଭିତରେ ସେମାନେ କାହିଁକି ନିଜ ଆଇନକୁ ହାତକୁ ନେଉଛନ୍ତି, ଆମେ ବୁଝିପାରୁନାହୁଁ। ନିଶ୍ଚିତ ଭାବରେ ଏହା ଏକ ନିନ୍ଦନୀୟ ଘଟଣା। ବିଡିଓ ମାନଙ୍କ ସହିତ ଇଣ୍ଟରାକ୍ସନ କରିବା ପାଇଁ ଜିଲ୍ଲା ସ୍ତରରେ ବହୁତ ଫୋରମ ରହିଛି ଏବଂ ବହୁତ କମିଟିରେ ବିଡିଓ ବସନ୍ତି ଏବଂ ସେଠି ବିଧାୟକ ମଧ୍ୟ ବସନ୍ତି। ସେ ସବୁ ରାସ୍ତା ଥିଲେ ମଧ୍ୟ ତାଙ୍କର ଯାହା ବି ରହିଛି ଅଭିଯୋଗ, ସେ ସଂକ୍ରାନ୍ତରେ ସେ ଜିଲ୍ଲାପାଳକୁ କହିବାର ସୁବିଧା ଥିଲେ ମଧ୍ୟ ସେ କଥା ସେ କଲେ ନାହିଁ। ଏବଂ ଏଇ ଯୋଉ କାର୍ଯ୍ୟ ଘଟେଇଛନ୍ତି, ତାହା ଜଣେ ଏଭଳି ସମ୍ମାନଜନକ ପଦବୀ ମଣ୍ଡନ କରୁଥିବା ବ୍ୟକ୍ତିଙ୍କ ପକ୍ଷେ ଆଦୌ ଶୋଭନୀୟ ନୁହେଁ। ୟାକୁ ଆମେ ସ୍ପଷ୍ଟ ଶବ୍ଦରେ ନିନ୍ଦା କରୁଛୁ। ନିଶ୍ଚିତ ଭାବରେ ଏସବୁ ଘଟଣାକୁ ନିନ୍ଦା କରିବା ସହିତ ସଂଘ ଦୃଢ କାର୍ଯ୍ୟାନୁଷ୍ଠାନ ଏହା ଉପରେ ଦାବି କରିବ ଏବଂ ରାଜ୍ୟ ସରକାର ଏ ସଂକ୍ରାନ୍ତରେ ଏବଂ ଆଇନ ଅନୁଯାୟୀ ଯାହା ବି କାର୍ଯ୍ୟାନୁଷ୍ଠାନ ନିଆଯିବ, ତାକୁ ଆମେ ସ୍ୱାଗତ କରିବୁ।